ଜାତୀୟ ସ୍ତରରେ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ଯୋଡ଼ କାର୍ଯ୍ୟକ୍ରମ ଯେଭଳି ଭାବରେ ଅଭୂତପୂର୍ବ ସଫଳତା ଏବଂ ଜନସମର୍ଥନ ମିଳୁଛି, ସେଇଭଳି ଭାବରେ ଅନୁରୂପ ଭାବେ ଓଡ଼ିଶାରେ ମଧ୍ୟ ଆଜି ଚତୁର୍ଥ ଦିନରେ ଭାରତ ଯୋଡ଼ ଯାତ୍ରା ପହଞ୍ଚିଛି। ଆଜି ସୁଦ୍ଧା 80 କିମି ଅତିକ୍ରମ କରିଛି। ଯାହା ଆମେ ଦେଖିବାକୁ ପାଉଛୁ ଯେ କଂଗ୍ରେସର ଯେଉଁ ନାରା ଦେଇକି ଭାରତ ଯୋଡ଼ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି, ସାଧାରଣ ଜନତା, ବୁଦ୍ଧିଜୀବୀ, ଛାତ୍ର, ଯୁବକ ସ୍ୱତଃ ପ୍ରବୃତ୍ତ ଭାବରେ ସାମିଲ ହେଉଛନ୍ତି। ଏବଂ ଏହି ଭାରତ ଯୋଡ଼ କାର୍ଯ୍ୟକ୍ରମରେ ମୁଁ ପାଖାପାଖି 30 କିଲୋମିଟରରୁ ଅଧିକ ଚାଲିଛି। ଯାହା ଦେଖିଛି, ସାଧାରଣ ବ୍ୟବସାୟୀମାନେ ରାସ୍ତାରେ ଦୁଇ ପାର୍ଶ୍ୱରେ ଠିଆ ହେଇକି ଅଭିବାଦନ ଦେଉଛନ୍ତି। ବିଶେଷ କରି ସମସ୍ତ ଛକ, ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଯାହାଙ୍କ ନେତୃତ୍ୱରେ ଭାରତ ଯୋଡ଼ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି, ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କୁ ଯେଭଳି ଭାବରେ ଉତ୍ସର୍ଗୀକୃତ ସମ୍ବର୍ଦ୍ଧନା ଦିଆଯାଉଛି, ଏଥିରୁ ଗୋଟିଏ ଭାବରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ରାଜ୍ୟରେ 22 ବର୍ଷ ବିଜୁ ଜନତା ଦଳ ସରକାର ଏବଂ କେନ୍ଦ୍ରରେ 8 ବର୍ଷର ନରେନ୍ଦ୍ର ମୋଦିଙ୍କ ବିଜେପି ସରକାର ଉପରେ ଲୋକ ଅତ୍ୟଧିକ ଭାବରେ ଅତିଷ୍ଠ ହୋଇପଡ଼ିଛନ୍ତି। ଏବଂ ଭାରତ ଯୋଡ଼ ଯାତ୍ରା ଯେତେବେଳେ ସମ୍ପୂର୍ଣ୍ଣ ପରିକ୍ରମା କରି ଧଉଳି ଆସି ପହଞ୍ଚିବ, ସେତେବେଳକୁ ଓଡ଼ିଶାରେ ଏକ ପରିବର୍ତ୍ତନର ବାର୍ତ୍ତା ବହୁତ ହେବ, ଯାହା ପରିଲକ୍ଷିତ ହେଉଛି। ଏବଂ ନିଶ୍ଚିତ ଭାବରେ ସାଧାରଣ ଜନତାକୁ ଗ୍ରହଣ କରିଛନ୍ତି। ସାଧାରଣ ଜନତା ଚାହୁଁଛନ୍ତି ଯେ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ, ଭାରତବର୍ଷର ଏକମାତ୍ର ବିକଳ୍ପ, ରାଜ୍ୟର ଏକମାତ୍ର ବିକଳ୍ପ। ତେଣୁ ନିଶ୍ଚିତ ଭାବରେ ଭାରତ ଯୋଡ଼ ଯାତ୍ରା ଆଗାମୀ ଦିନରେ ଦିନକୁ ଦିନ ଆହୁରି ଜନସମର୍ଥନ ଜନାଦୃତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।